का प्रोडक्ट है।
हमारे किसी पढ़ा मैं किसी को।
ଚାଲିଥିଲା ପାକିସ୍ତାନ ସହ ଯୁଦ୍ଧ। ଓଡ଼ିଆ ଯବାନଙ୍କ ଉପରେ ଖସି ପଡ଼ିଲା ପାକିସ୍ତାନୀ ଡ୍ରୋନ୍। ଡ୍ରୋନ୍ ସିଧା ଆସି ଯବାନଙ୍କ ଉପରେ ମାଡ଼ ହୋଇଥିଲା। ଶହୀଦ ହୋଇଗଲେ କନ୍ଧମାଳ ପୁଅ ବୀର ଯବାନ। ପାକିସ୍ତାନ ସହ କରୁଥିଲେ ଅହରହ ଯୁଦ୍ଧ। ପାକିସ୍ତାନ ଛାଡୁଥିଲା ଗୋଟିଏ ପରେ ଗୋଟିଏ ଡ୍ରୋନ୍, ଆଉ ସେହି ସବୁ ଡ୍ରୋନ୍କୁ ସାମ୍ନା କରୁଥିଲେ ଓଡ଼ିଶାର ବୀର ପୁଅ। ପାକିସ୍ତାନ ଡ୍ରୋନ୍କୁ ଆକାଶରୁ ଖସାଇ ଦେଉଥିଲେ। ହେଲେ ଅଚାନକ ଏକ ଡ୍ରୋନ୍ ପାକିସ୍ତାନରୁ ଉଡ଼ି ଉଡ଼ି ଆସିଲା, ଯବାନଙ୍କ ଉପରେ ପିଟି ହୋଇଥିଲା। ଯେଉଁ ଡ୍ରୋନ୍କୁ ଯବାନମାନେ ମାରି ଖସାଇଥିଲେ, ସେଇ ଡ୍ରୋନ୍ଟି ଆସି ଯବାନଙ୍କ ଉପରେ ମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଓଡ଼ିଆ ବୀର ଯବାନ। ହଁ ଆଜ୍ଞା, ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଛନ୍ତି ଓଡ଼ିଆ ପୁଅ। ପାକିସ୍ତାନର ଡ୍ରୋନ୍ ତାଙ୍କୁ ଆଜି ଆରପାରିକୁ ପଠାଇ ଦେଇଛି। ଅନେକ ଡ୍ରୋନ୍କୁ ନଷ୍ଟ କରିବା ପରେ ଗୋଟିଏ ଡ୍ରୋନ୍ର ଶିକାର ହୋଇଥିଲେ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୋଦାରୀ ଗାଁର ସୁରେଶ ମଲ୍ଲିକଙ୍କ କଥା। ପାକିସ୍ତାନ ସହ ଲଢ଼ି ଆଜି ବୀର ଯବାନ ଶହୀଦ ହୋଇଯାଇଛନ୍ତି। ସୀମା ଉପରେ ପାକିସ୍ତାନକୁ ପାଣି ପିଆଇ ଦେଇଥିଲେ। ପାକିସ୍ତାନର କୌଣସି ବି ଆତଙ୍କବାଦୀମାନଙ୍କୁ ଭାରତ ଭିତରେ ପ୍ରବେଶ କରିବାକୁ ଦେଉନଥିଲେ। ସୀମା ଉପରେ ଛାତିକୁ ପଥର କରି ପାକିସ୍ତାନୀ ସୈନ୍ୟମାନଙ୍କ ସହ ଲଢ଼ୁଥିଲେ। ହେଲେ ହଠାତ୍ ଏକ ଡ୍ରୋନ୍ ଆସି ତାଙ୍କ ଉପରେ ପଡ଼ିଥିଲା, ଯେଉଁଥିରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ସୂଚନା ମୁତାବିକ, ଦୀର୍ଘ 3 ମାସ ପରେ ମେଡିକାଲ ବେଡ୍ ଉପରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରି କରି ଶହୀଦ ହୋଇଯାଇଛନ୍ତି ଓଡ଼ିଆ ବୀର ଯବାନ। ଅପରେସନ ସିନ୍ଦୁରରେ ପାକିସ୍ତାନ ସହ ଲଢ଼ି ଡ୍ରୋନ୍ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ, ଯାହାପରେ ତାଙ୍କୁ ଦିଲ୍ଲୀ ଆର୍ମି ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ହେଲେ ଅଗଷ୍ଟ 15 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏବେ ତାଙ୍କର ମୃତଦେହ ଗାଁରେ ପହଞ୍ଚିଛି। ସୁରେଶ 2006 ମସିହାରେ ବିହାର ରେଜିମେଣ୍ଟରେ ହାବିଲଦାର ଭାବରେ ଜାମ୍ମୁ କାଶ୍ମୀରରେ ଉରି ସେକ୍ଟରରେ କାର୍ଯ୍ୟରତ ଥିଲେ, ଯେଉଁଠାରେ ଅପରେସନ ସିନ୍ଦୁର ସମୟରେ ଗୁରୁତର ଭାବରେ ଆହତ ହୋଇଥିଲେ ସୁରେଶ।
ଇଏ କ'ଣ ଅପରେସନ ବିଜୟ ଟାଇମ୍ରେ ସେ ଅପରେସନ के दौरान ସିଏ କ'ଣ ହେଲା, ତାକୁ ଇଏ ଚୋଟ ଆସିବାରୁ ସିଏ କ'ଣ ମେଡ଼ିକାଲରେ ପଡ଼ି ପଡ଼ି ବହୁତ ଦିନ, 3 ମାସ ତକରିବନ ସିଏ ମେଡ଼ିକାଲରେ ହିଁ ବିତାଇଛନ୍ତି। ବିତାଇଲା ପରେ ଅଗଷ୍ଟ 15 ତାରିଖ ଦିନ ସେ 4ଟା, ସନ୍ଧ୍ୟା 4ଟା ଟାଇମ୍ରେ ତାଙ୍କର ଅନ୍ତିମ ଶେଷ ବିଦାୟ ନେଇଯାଇଛନ୍ତି।
ଯବାନ ସୁରେଶ ମଲ୍ଲିକଙ୍କ ମର ଶରୀର ତାଙ୍କ ଗାଁରେ ପହଞ୍ଚିଲା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ପରିବାର ଲୋକ ଶହୀଦ ପୁଅକୁ ଦେଖି କୋହ ସମ୍ଭାଳି ପାରିନଥିଲେ। ସୁରେଶଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ସରଳ, ନିର୍ଭୀକ, ମିଷ୍ଟଭାଷୀ ଓ ଆଦର୍ଶ ଚରିତ୍ରର ବ୍ୟକ୍ତି ଥିଲେ ବୋଲି ଗାଁ ଲୋକ କହିଛନ୍ତି। ଅନ୍ତିମ ସତ୍କାର ସମୟରେ ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଗାଁରେ ମୃତଦେହ ପହଞ୍ଚିଲା ପରେ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ସହ ଖଜୁରୀପଡ଼ାରୁ ବିକାଶ ଡିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।